ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଭୀମସାରରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି। ଡାକ୍ତରୀ ପିଜି ଛାତ୍ରମାନେ ଜରୁରୀକାଳୀନ ସେବା ଛାଡ଼ି ଅନ୍ୟ କୌଣସି ଡ୍ୟୁଟି କରୁନାହାନ୍ତି। ଜେଡିଏକୁ ସମର୍ଥନ ଜଣାଇଛି ହାଉସ୍ ସର୍ଜନ। ଗତକାଲି ରାଜ୍ୟପାଳଙ୍କ ପାଖରେ ପହଞ୍ଚିଥିଲା ଭୀମସାର ବିବାଦ। ଜୁନିୟର ଡାକ୍ତରଙ୍କୁ କାଉଣ୍ଟର ଆଟାକ୍ କରିଥିଲେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ପାଇଁ ସେ ଅନୁରୋଧ କରିଛନ୍ତି। ଆଉ ଏକଥା ବି ଲେଖିଛନ୍ତି ଯେ ତଦନ୍ତରେ ଯିଏ ଦୋଷୀ ଜଣାପଡ଼ିବ ତାଙ୍କୁ ଦଣ୍ଡିତ କରାଯାଉ। ଭୀମସାର ନିର୍ଦ୍ଦେଶକଙ୍କ ବିରୋଧରେ ଅନେକ ଅଭିଯୋଗ ଆଣି ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି।
ଯେହେତୁ ଜେଡିଏ କହିଛନ୍ତି ଯେ ମୋ 10ଟା ଦୋଷ ଅଛି, ଆଉ ସେଥିପାଇଁ ମୋତେ ବାହାର କରିବା ପାଇଁ 48 ଘଣ୍ଟା ସମୟ ଦେଇଥିଲେ। ଯଦି ମୋର ଦୋଷ ଅଛି, ଇନଭେଷ୍ଟିଗେସନ କରିକିରି ବୁଝାଯାଉ କ'ଣ କ'ଣ ଦୋଷ ଅଛି। 10ଟା ପଏଣ୍ଟ ସେମାନେ ଲେଖିକି ଦେଇଛନ୍ତି। ଯଦି ସେଥିରେ ମୁଁ ସେଥିପାଇଁ ଆମର ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରିଛି କି ଏହାର ଗୋଟେ ଇନଭେଷ୍ଟିଗେସନ କରାଯାଉ। ଯଦି ସତ୍ୟାସତ୍ୟ ଥାଏ, ମାନ୍ୟବର ରାଜ୍ୟପାଳ ଯାହା ଉଚିତ ଭାବିବେ ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର ଏମର୍ଜେନ୍ସି ଆଉ casualty, labour room, NICU, ICU duty ଜାରି ରହିଛି। ଖାଲି ଆଉଟଡୋର ଆଉ ଇନଡୋର ଡ୍ୟୁଟିଟା ବନ୍ଦ ଅଛି। ଆମ ସହିତ କେହି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ସେଇଟା ଆମର ସୋମବାର ଦିନ ପୂରଣ ହେଉଛି, ତେଣୁ ସୋମବାର ଦିନ ସକାଳୁ ଆମେ ଡିସାଇଡ୍ କରିବୁ ନେକ୍ସଟ ଆମ ପଦକ୍ଷେପ କ'ଣ ରହିବ।
ବାଲିଯାତ୍ରା ପ୍ଲଟ୍ ଆବଣ୍ଟନକୁ ନେଇ ବ୍ୟବସାୟୀ ସଂଘ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହୋଇଛି। ଫଳରେ ବାଲିଯାତ୍ରା ଆୟୋଜନ ନେଇ ଦେଖାଦେଇଥିବା ଅନିଶ୍ଚିତତା ଦୂର ହୋଇଛି। ସମୟ ପାଖେଇ ଆସୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଏବେ ଷ୍ଟଲ୍ ତିଆରିରେ ଲାଗିପଡ଼ିବେ ବ୍ୟବସାୟୀ।
ତୁଟିଲା ବିବାଦ, ଐତିହାସିକ ବାଲିଯାତ୍ରାକୁ ନେଇ ହଟିଲା ଅନିଶ୍ଚିତତା। ଷ୍ଟଲକୁ ନେଇ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି। ବୈଠକ ବସି ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ବିବାଦୀୟ ପ୍ରସଙ୍ଗ ସ୍ଥାନ ପାଇଥିଲା। ଶେଷରେ ସବୁ ସମସ୍ୟାର ସମାଧାନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଯେଉଁ ବାଲିଯାତ୍ରାକୁ ନେଇକି ଯାହା କିଛି ଇସ୍ୟୁଜ୍ ଥିଲା, ସବୁ ସର୍ଟ ଆଉଟ୍ ହେଇଯାଇଛି ଆଉ ସମସ୍ତଙ୍କର ଆକ୍ଟିଭ ସହଯୋଗ ରହିବ। ପ୍ରତିବର୍ଷ ଯେଉଁ ପ୍ରକାର ଆମେ ବାଲିଯାତ୍ରାର ଆୟୋଜନ କରୁଛୁ, ସେଇ ପ୍ରକାର ହିଁ ଏଥର ବି କରାଯିବ।
ସେପଟେ ଐତିହାସିକ ବାଲିଯାତ୍ରାକୁ ନେଇ ଆଉ ମାତ୍ର ଦିନ କେଇଟା ଥିବାବେଳେ ଉଭୟ ଉପର ପଡ଼ିଆ ଓ ତଳ ପଡ଼ିଆରେ ଷ୍ଟଲ୍ ନିର୍ମାଣ କାର୍ଯ୍ୟ ହୋଇପାରିନଥିଲା। କାଁ ଭାଁ କରାଯାଇଥିବା ଷ୍ଟଲକୁ ଖୋଲି ନେଇଥିଲେ ବ୍ୟବସାୟୀ। ଷ୍ଟଲ୍ ଅନୁମତି ଦେବା ଆଳରେ ପ୍ରଶାସନ ପ୍ରତିଦିନ ନୂଆ ନୂଆ ନିୟମ ପ୍ରଣୟନ କରୁଥିବା ଅଭିଯୋଗ ହୋଇଥିଲା। ବାଲିଯାତ୍ରା ଅସ୍ଥାୟୀ କାର୍ଯ୍ୟାଳୟରେ ଲାଇନ୍ ଲଗାଇ ବେଶ୍ ହଇରାଣ ହୋଇଥିଲେ ବ୍ୟବସାୟୀ। ପ୍ରଶାସନ ମନମୁଖୀ କାର୍ଯ୍ୟ କରୁଥିବାରୁ ମେଳାରୁ ଓହରି ଯାଇଥିଲା ବ୍ୟବସାୟୀ ଓ ଟେଣ୍ଟ ହାଉସ୍ ମାଲିକ ସଂଘ। ସେହିପରି ସମସ୍ୟାର ସମାଧାନ ପାଇଁ କଟକ ନଗର କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିଥିଲା। ବାଲିଯାତ୍ରାର ସଫଳ ଆୟୋଜନ ପାଇଁ ତୁରନ୍ତ ବିବାଦର ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲା କଟକ ନଗର କଂଗ୍ରେସ।
ବ୍ୟବସାୟୀ ଭାଇଙ୍କ ସାଥିରେ ଯେଉଁ କାମ ନେଇଛନ୍ତି, ଯେଉଁ ବ୍ୟବସାୟୀ ଭାଇମାନେ ଆସୁଛନ୍ତି, ସେମାନେ କାମ ଆମକୁ ଦେଇ ଯାଉଛନ୍ତି, କିନ୍ତୁ ପ୍ରଶାସନ ଆସି, ଆମର ପୋଲିସ ଭାଇମାନେ ଆସି ଆମ ଟେଣ୍ଟକୁ ଭାଙ୍ଗି ଦେଉଛନ୍ତି ଯେ ତମେ ଗୋଟେ ପରମିସନ୍ ଆଣ, ପରମିସନ୍ ଆଣିଲା ପରେ ଯାଇକି ତମେ ଟେଣ୍ଟ କରିବ।
ଯେ ଇଏ ଯେଉଁ କଟକ ସହର ଯେଉଁ ପର୍ବ ଅଛି, ୟାକୁ କୌଣସି ଭାବରେ ଆପଣ ପ୍ରତିରୋଧ କରିପାରିବେ ନାହିଁ ଏବଂ ଏହା ଯାହା ଅବସ୍ଥା, ଯାହା ପରମ୍ପରା ଚାଲି ଆସୁଥିଲା, ସେ ପରମ୍ପରା ଅନୁସାରେ ୟାକୁ ଚଲାଯାଉ। ଏବଂ ସେ ସହମତି ପ୍ରକାଶ କରିଛନ୍ତି ଯେ ତାଙ୍କର ଆଜି ଗୋଟେ ରାଉଣ୍ଡ ମିଟିଂ ସରିଛି ଏବଂ ଏହାକୁ ବ୍ୟବସାୟୀକରଣ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଇଏ କଟକ ସହର ଯେଉଁ ପରମ୍ପରା ଅଛି ତାକୁ ବଜାୟ ରଖିବା ପାଇଁ ଆମେ ତାଙ୍କ ପାଖରେ ଦାବି ରଖିଛୁ।
ଷ୍ଟଲ୍ ବଣ୍ଟା ନେଇ ଅଧିକ ଅର୍ଥ ଦାବି ଏବଂ ଦୋଳି ବ୍ୟବସାୟୀଙ୍କଠାରୁ ଭଡ଼ା ଆଦାୟ ନେଇ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଥିଲା ବାଲିଯାତ୍ରା ବ୍ୟବସାୟୀ ସଂଘ, ଯାହାକୁ ନେଇ ଉପୁଜିଥିଲା ବିବାଦ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସମସ୍ୟାର ସମାଧାନ ପରେ ଖୁସି ବ୍ୟକ୍ତ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ।
ଜିଲ୍ଲାପାଳଙ୍କର ରେସ୍ ଅଫିସରେ ଆଜି ଆଲୋଚନା ହେଲା। ଦୀର୍ଘ 2 ଘଣ୍ଟା ପରେ ନିଷ୍ପତ୍ତି ବାହାରିଲା ଯେ ଜିଲ୍ଲାପାଳ ଆମର ବ୍ୟବସାୟ ସଂଘର ସମସ୍ତ ପ୍ରତିଶ୍ରୁତି, ସମସ୍ତ ଦାବି ସ୍ୱୀକାର କଲେ। କେବଳ 4000 ସ୍କୋୟାର ଫୁଟ ଯେଉଁ ଭାଇମାନେ ନେଇଥିଲେ ତାଙ୍କର 10% ରଖିଲେ। ଯେହେତୁ ରାଜ୍ୟର ଗର୍ବ ଗୌରବର କଥା, ସିଟି ଫେଷ୍ଟିଭାଲ ପାଇଁ ଏ ଆର୍ ରହମାନ ଆସୁଛନ୍ତି, ରାସ୍ତା କରିବା ପାଇଁ 10% କାଟିଲେ। ଆମର ସବୁ ବ୍ୟବସାୟୀ ସନ୍ତୁଷ୍ଟ। ଏ ବାଲିଯାତ୍ରା ପ୍ରଶାସନର ନୁହେଁ, ଏ ବାଲିଯାତ୍ରା ଆମ ଓଡ଼ିଆ ଜାତିର, ସବୁ ଧର୍ମର, ସବୁ ଜାତିର।
ଯୁକ୍ତ ଦୁଇ ପରୀକ୍ଷା ଫର୍ମ ପୂରଣକୁ ନେଇ କମଳା ନେହେରୁ କଲେଜରେ ଉତ୍ତେଜନା। ନିର୍ଦ୍ଧାରିତ ଫି ବଦଳରେ ମନଇଚ୍ଛା ଟଙ୍କା ଆଦାୟ କରାଯାଉଥିବା ଛାତ୍ରୀମାନେ ଅଭିଯୋଗ କରିବା ସହ କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ।
ସେପଟେ କଲେଜ ଅଧ୍ୟକ୍ଷଙ୍କ କହିବା କଥା, ଫର୍ମ ଫିଲ୍ଅପ୍ ସହ ଏକକାଳୀନ ଆଦାୟ ହେଉଛି କଲେଜ ଫି।
ରାଜଧାନୀର କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ମହାବିଭ୍ରାଟ। ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ବେଳେ ଗଣ୍ଡଗୋଳ। ଉତ୍ତ୍ୟକ୍ତ ଛାତ୍ରୀ ମୁଖ୍ୟ ଫାଟକରେ ପକାଇଛନ୍ତି ତାଲା। ଏଷ୍ଟାବ୍ଲିଶମେଣ୍ଟ ଫିସ୍ ନାଁରେ ଫର୍ମ ଫିଲ୍ଅପ୍ ବେଳେ କଲେଜ କର୍ତ୍ତୃପକ୍ଷ ମନଇଚ୍ଛା ଟଙ୍କା ନେଉଥିବାରୁ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଯୁକ୍ତ 2 ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପାଇଁ 520 ଟଙ୍କା ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାସହ ପ୍ରତି ପ୍ରାକ୍ଟିକାଲ ପେପର ପିଛା ଦେବାକୁ ହେବ 20 ଟଙ୍କା। ହେଲେ କମଳା ନେହେରୁ କଲେଜରେ ଫର୍ମ ଫିଲ୍ଅପ୍ ପାଇଁ କଳାରେ 2400 ଟଙ୍କା, ବାଣିଜ୍ୟରେ 2900 ଏବଂ ବିଜ୍ଞାନରେ 3600 ଟଙ୍କା ଦେବାକୁ ପଡୁଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରୀ। କଲେଜ ଏଷ୍ଟାବ୍ଲିଶମେଣ୍ଟ ଫି ବାବଦରେ ଟଙ୍କା ଆଦାୟ ହେଉଥିବା କହି ନୋଟିସ୍ ଲଗାଇଛନ୍ତି କର୍ତ୍ତୃପକ୍ଷ। ପ୍ରତିବର୍ଷ କଲେଜ ଏହିଭଳି ଭାବରେ ହଜାର ହଜାର ଟଙ୍କା ଲୁଟୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସରକାରଙ୍କ ତରଫରୁ ତ ହେଉଛି ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ସେ କହିଛନ୍ତି 540 ନେବା ପାଇଁ, କିନ୍ତୁ ଆମ କଲେଜରେ କହୁଛନ୍ତି କି ଯେ 2400 ଟଙ୍କା ନେବେ। ଯଦି ସରକାର ବାହାର କରିଛନ୍ତି 540 କି 600 ଭିତରେ, ସବୁ କଲେଜ ତ ସେଇ ଏକା ନେଉଛନ୍ତି, ଆମ କଲେଜରେ କାହିଁକି ଅଧିକ ନେବେ ପଇସା? ସେ କଥା କହିଲା କୋଉଠୁ ପ୍ରିନ୍ସିପାଲ ସାର୍ ଟୋଟାଲି ବୁଝିବାକୁ ନାରାଜ। ସେ କଥା କହିଲା କୋଉଠୁ ପ୍ରଥମେ ଯେତେବେଳେ ସାର୍ଙ୍କ ରୁମ୍କୁ ଗଲୁ, ସେ ଆମକୁ ଗେଟ୍ ଆଉଟ୍ ଭଳିଆ କହିଦେଲେ। ଯଦି ପ୍ରଥମ ଦିନରୁ ସାର୍ ଯଦି ବୁଝେଇଥାନ୍ତେ ସେ କଥା ଭଲରେ ବସିକି, ଆମର ଏତେ କିଛି ହେଇନଥାନ୍ତା।
ଆମକୁ କହିଛନ୍ତି 3600 ଟଙ୍କା। 3600 ଟଙ୍କା ନର୍ମାଲ ସବୁଠି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 600 ଭିତରେ କି 60, ମାନେ କେତେ 650 ଭିତରେ ସବୁଠି ରଖୁଛନ୍ତି, କିନ୍ତୁ ଆମର ଏତେ କାହିଁକି ଆମେ ଦେବୁ? ତା ଦେହରେ ପୁଣି ଲେଖା ହେଇଛି ଯେ ଏଷ୍ଟାବ୍ଲିଶମେଣ୍ଟ ଫି। ଆମେ ଏଷ୍ଟାବ୍ଲିଶମେଣ୍ଟ ଫି କାହିଁକି ଦେବୁ? ଏଇଟା ଗୋଟେ କାଲି ଆମେ ଯେତେବେଳେ ଏଇସବୁ କଥା କହିଲୁ, ସେ ଡାଇରେକ୍ଟ ମୁହଁରେ କହିଲେ ପ୍ରାଇଭେଟ କଲେଜ। ଏଇଟା ପ୍ରାଇଭେଟ କଲେଜ ନୁହେଁ, ଏଇଟା ସେମି ଗଭର୍ଣ୍ଣମେଣ୍ଟ।
ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ବର୍ଷସାରା ଫି ଏକକାଳୀନ ଆଦାୟ ହେଉଛି, ଏଥିରେ କିଛି ନୂଆ ନାହିଁ। ପ୍ରତ୍ୟେକ ବର୍ଷ ଏକା ସାଙ୍ଗରେ ଫର୍ମ ଫିଲ୍ଅପ୍ ସମୟରେ ନଭେମ୍ବର ମାସରୁ ମେ ପର୍ଯ୍ୟନ୍ତ ଫି ଆଦାୟ ହୋଇଥାଏ। ତେବେ ଯେଉଁ ସମସ୍ୟା ଉପୁଜୁଛି ତାହାର ସମାଧାନ ପାଇଁ କଥାବାର୍ତ୍ତା ଚାଲିଥିବା ସେ କହିଛନ୍ତି।
ଏଷ୍ଟାବ୍ଲିଶମେଣ୍ଟ ଫି ଏବଂ ଫର୍ମ ଫିଲ୍ଅପ୍ ଫି ଦୁଇଟା ଯାକ ଅଲଗା ଜିନିଷ। ଫର୍ମ ଫିଲ୍ଅପ୍ ଫି ଯାହା ଆଦାୟ କରାଯାଏ ଇୟର୍ ୱାଇଜ୍, ସେଟା କାଉନସିଲ୍ ଫିକ୍ସ କରିଛି, ସେଟାକୁ ଆମେ ଆଦାୟ କରିବୁ। ଏବଂ ଯେତେବେଳେ ଆଦାୟ ହୁଏ ଫର୍ମ ଫିଲ୍ଅପ୍, ପିଲା ତ ସେତିକିବେଳୁ ଫର୍ମ ଫିଲ୍ଅପ୍ କରିକି କଲେଜରୁ ଯାଏ ହେରି, ତେଣୁ ସେତିକି ବେଳେ ତାଙ୍କର ବ୍ୟାକଲଗ୍ ଯାହା ସବୁ ଥାଏ ସେଗୁଡ଼ିକ କ୍ଲିଅର୍ କରାଯାଏ। କ୍ଲିୟରାନ୍ସ ପରେ ତାପରେ ଫର୍ମ ଫିଲ୍ଅପ୍ କରାଯାଏ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ କଲେଜରେ ସବୁ ସୁବିଧା ପାଉଥିବା ଛାତ୍ରୀଙ୍କଠାରୁ ଟଙ୍କା କାହିଁକି ଆଦାୟ ହେଉଛି? ଯଦି କଲେଜ ଫି ଆଦାୟ ହେଉଛି, ତେବେ ଶିକ୍ଷାବର୍ଷ ଆରମ୍ଭରୁ କାହିଁକି ଟଙ୍କା ଆଦାୟ ହେଉନାହିଁ? ଫର୍ମ ଫିଲ୍ଅପ୍ ସମୟରେ ଛାତ୍ରୀଙ୍କୁ ଅଧିକ ଟଙ୍କା ଦେବାକୁ ବାଧ୍ୟ କରିବା କେତେ ଦୂର ଠିକ୍? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ସହରର ବହୁଚର୍ଚ୍ଚିତ ମିଲିଟାରୀ ଲାଇନ୍ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଓ ତାର ପ୍ରେମିକାକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ରବି ବେହେରା ଓ ତାର ପ୍ରେମିକା ଭାନୁ ଡାକୁଆ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ ସେପ୍ଟେମ୍ବର 9 ତାରିଖରେ ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ମିଲିଟାରୀ ଲାଇନ୍ରେ ଜଣେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଶରୀରର ବିଭିନ୍ନ ସ୍ଥାନକୁ ଧାରୁଆ ଅସ୍ତ୍ର ଯୋଗେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମହିଳାଙ୍କୁ ହତ୍ୟା କରିଥିଲେ ତାଙ୍କ ସ୍ୱାମୀ ରବି ବେହେରା। ପତ୍ନୀଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ ସେ। ଏହାପରେ ପୁରୀରେ ନିଜ ପ୍ରେମିକା ଭାନୁ ଡାକୁଆଙ୍କ ଘରେ ଲୁଚିଥିଲେ। ବହୁ ଚେଷ୍ଟା ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି। ଅଭିଯୁକ୍ତ ବାପାକୁ ଫାଶୀ ଦଣ୍ଡ ଦେବାକୁ ପୁଅ ଦାବି କରିଛି। ସେପଟେ ଗିରଫ ରବି ସହ ଦୀର୍ଘ 10 ବର୍ଷ ଧରି ସମ୍ପର୍କ ଥିବା କଥା ସ୍ୱୀକାର କରିଛି ପ୍ରେମିକା ଭାନୁ ଡାକୁଆ। ଅଭିଯୁକ୍ତ ରବି ବି କହିଛି କି ନିର୍ଯାତନାର ଶିକାର ହୋଇ ସେ ଏପରି କରିଛି, ହତ୍ୟା କରି ତାର କୌଣସି ଅନୁଶୋଚନା ନାହିଁ।
ଏକ ଘରୋଇ ଗଣ୍ଡଗୋଳକୁ ନେଇକରି ସ୍ୱାମୀ ତା ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିଥିଲେ ଏବଂ ସେଥିରେ ସେଇ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ଘଟଣା ପରେ ପରେ ସିଏ ତାଙ୍କ ସ୍ୱାମୀ ଯିଏ ଅଭିଯୁକ୍ତ ଯିଏ ଥିଲେ ସେ ଫେରାର ହେଇଯାଇଥିଲେ। ଆମେ ତାଙ୍କୁ ଗୋଟେ ଟିମ୍ କରିଥିଲୁ, ଟିମ୍ କରିକି ଆମେ ଖୋଜା ହେଉଥିଲା। ଆମେ ତାଙ୍କୁ ଫୋକସ୍ କରୁଥିଲୁ ସେ ହାଇଦ୍ରାବାଦକୁ ପଳେଇ ଯାଇଥିଲେ ବୋଲିକି, କିନ୍ତୁ ହାଇଦ୍ରାବାଦ ଯାଇଥିଲେ ସେ। ତାପରେ ପରେ ସେ ବିଭିନ୍ନ ଜାଗା ବୁଲୁଥିଲେ। ତାକୁ ଯାହା ହଉ ଗତକାଲି ତାଙ୍କୁ ଆମେ ପୁରୀରୁ ଗିରଫ କରିଛୁ। ଆଜି ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଦୁଇ ଜଣ ଯାକ ସାର୍ ଫାଶୀ ଦଣ୍ଡ ଦିଆଯାଉ, କାରଣ ଆଜୀବନ କାରାଦଣ୍ଡ ଦେଲେ ସରକାରଙ୍କର ଖାଇବା ପିଇବାରେ ହିଁ ଏସ୍ ଏନ୍ଜୟ ରହିବେ। ସାର୍, ମୁଁ ଚାହୁଁଛି ଯେ ଜୀବନ ସାରା ତାଙ୍କେ ଏସ୍ ଏନ୍ଜୟ ସାର୍ ନ କରନ୍ତୁ।
ସେଇଟା ମୁଁ କିଛି ଜାଣିନି ସାର୍। ମୁଁ ଥିଲି ବେଙ୍ଗଲୁରୁରେ ସେତେବେଳକୁ, ମୁଁ ବେଙ୍ଗଲୁରୁ ପଳେଇଥିଲି। ଆଉ ସାଙ୍ଗରେ ଝଗଡ଼ା କରିକି ପଚାରନ୍ତୁ, ଏଠି ଥାନାରେ ଆଗ ମୁଁ ଛିଡ଼େଇ ଦେଇଥିଲି, ଛିଡ଼େଇକି ମୁଁ ବେଙ୍ଗଲୁରୁ ପଳେଇଥିଲି। ଏସବୁ ତ କହ ତୁ, ଯିଏ ଯେଉଁଟା କହିବ ମୁଁ ହଁ କରିବି, ମୁଁ କ'ଣ ମନା କରିବି? ମୁଁ କିଛି ବି ଜାଣିନି ଏ ବିଷୟରେ।
ସ୍ତ୍ରୀ ମାରିଲି, ମୋର ବଡ଼ ସଢ଼ୁ ହେଉଥିଲେ ସମ୍ପର୍କ ମ୍ୟାରେଜ୍ ହେଲାଠୁ 96 ସାଲରୁ ଅଛି ମୋ ସ୍ତ୍ରୀର। ହଁ, ମୋ ସଢ଼ୁ ସହିତ, ବଡ଼ ସଢ଼ୁ ରବୀନ୍ଦ୍ର କୁମାର ବେହେରା, ତହସିଲଦାର ଅଫିସରେ କାମ କରୁଛି। ମୁଁ 96 ସାଲରୁ ଜାଣିଛି।
ବୁଝଉଛି ସୁଝଉଛି, କିଛି ଶୁଣିବାକୁ ନାହିଁ। ଏବେ ବହୁତ ଟେନସନ୍ ଦେଉଛି ସବୁଦିନ। କହିଲା, ଏବେ ଲାଷ୍ଟକୁ କହିଲା ଯେ ମୁଁ ମୋ ଜୋଇଁକି ଛାଡ଼ି ବଞ୍ଚିପାରିବିନି।
ଚୌଦ୍ୱାର ଥାନା ସ୍ଥିତ ଇମ୍ଫାର ଦ୍ୱିତୀୟ ୟୁନିଟ୍ ୟୁଏମ୍ଏସ୍ଏଲ୍ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ କଳିଙ୍ଗ ଛକ ଚାରବାଟିଆରେ ଦୁର୍ଘଟଣା। କାରଖାନାକୁ ଆସୁଥିବା କ୍ରୋମ୍ ବୋଝେଇ ଟ୍ରକ୍ ଜଣେ ମୋଟରସାଇକେଲ ଆରୋହୀଙ୍କ ଉପରେ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିନାହିଁ, କିନ୍ତୁ ସେ କଟକ ହାଇକୋର୍ଟରେ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛି। ସେ ଚୌଦ୍ୱାରରେ ଥିବା ସର୍କଲ ଜେଲ୍କୁ ଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ପୋଲିସ ଟ୍ରକ୍କୁ ଜବତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ବିଶ୍ୱକପ୍ ହକିରେ ଏଆର୍ ରହମାନଙ୍କ ଉଦ୍ଘାଟନୀ ସଙ୍ଗୀତକୁ ନେଇ ହକି ପ୍ରେମୀଙ୍କ ଭିତରେ କ୍ରେଜ୍। ଉଭୟ କଳିଙ୍ଗ ଷ୍ଟାଡିୟମ ବାରବାଟୀରେ ହେବ ଉଦ୍ଘାଟନୀ ସମାରୋହ, ଯେଉଁଠି ପରିବେଷଣ ହେବ ଉଦ୍ଘାଟନୀ ସଙ୍ଗୀତ। ଆଉ ଏଆର୍ ରହମାନ କରିବେ କନସର୍ଟ। ଆଜି ସନ୍ଧ୍ୟାରେ ଉଦ୍ଘାଟନୀ ସଙ୍ଗୀତରେ ନିଜର ଆଜି ସଙ୍ଗୀତର ଟିଜର ରିଲିଜ୍ ହେବ। ଟ୍ୱିଟ୍ କରି ହକି ପ୍ରେମୀଙ୍କୁ ଏ ଖବର ଦେଇଛନ୍ତି ରେହମାନ। ଟିଜର ଦେଖିବାକୁ ଏତେ ସମୟ ଧୈର୍ଯ୍ୟ ଧରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ରେହମାନ। ବିଶ୍ୱକପ୍ ହକି ପାଇଁ ଆଉ କିଛି ଦିନର ଅପେକ୍ଷା, ଏହାକୁ ନେଇ ସବୁଠି ଉତ୍ସାହ। ପ୍ରଚାର ପ୍ରସାର ପାଇଁ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସହରରେ ବୁଲିଛି ବିଶ୍ୱକପ୍ ହକି ଟ୍ରଫିର ରେପ୍ଲିକା। ଟ୍ରଫି ସହ ସେଲ୍ଫି ନେବାର ସୁଯୋଗ ହାତଛଡ଼ା କରିନାହାନ୍ତି କ୍ରୀଡ଼ାପ୍ରେମୀ। ସରକାରଙ୍କର ଏହି ପ୍ରଚାରକୁ ସ୍ୱାଗତ କରିଛନ୍ତି ହକି ତାରକା।
ରାଜଧାନୀରେ ଏବେ ବିଶ୍ୱକପ୍ ହକି ଫିଭର। ହାତଗଣିତି ଦିନ କେଇଟା ରହିଲା। ଏବେ ସହର ସବୁଆଡ଼େ ଦେଖିବାକୁ ମିଳୁଛି ବିଶ୍ୱକପ୍ ହକିର ରିପ୍ଲିକା। ସଚିବାଳୟରୁ ଆରମ୍ଭ କରି କମିଶନରେଟ୍ ପୋଲିସ ମୁଖ୍ୟାଳୟ, ମଲ୍ରୁ ଆରମ୍ଭ କରି ହସ୍ପିଟାଲ, ସବୁଠି ବିଶ୍ୱକପ୍ ରିପ୍ଲିକା। ଆଉ ଏହି ରିପ୍ଲିକା ସହ ସେଲ୍ଫି ନେବାର ସୁଯୋଗ। ଏଭଳି ଏକ କ୍ରୀଡ଼ା ମହାକୁମ୍ଭ ପାଇଁ ଏସବୁ ଆୟୋଜନକୁ ଖୁବ୍ ପ୍ରଶଂସା କରିବା ସହ ଉତ୍ସାହିତ ଅଛନ୍ତି ଭୁବନେଶ୍ୱର ବାସିନ୍ଦା।
ଆଉ ଆମେ ବହୁତ ଖୁସି ଅଛୁ କି ଆମ ଓଡ଼ିଶାରେ ହକି ୱାର୍ଲଡ କପ୍ ହେଉଛି, ଯେଉଁଟାକି ଆମ ପାଇଁ ବହୁତ ପ୍ରାଉଡ଼ର କଥା। ଗଭର୍ଣ୍ଣମେଣ୍ଟ ଆ ପାଇଁ ବହୁତ ସପୋର୍ଟ କରିଛି। ଟ୍ରଫି ରେପ୍ଲିକା ପାଇଁ ଟ୍ରଫି ଆମେ ସେଲ୍ଫି ଆମେ ନେଇପାରୁଛୁ, ଏ ବହୁତ ପ୍ରାଉଡ଼ର କଥା। ତାପରେ ବହୁତ ବଢ଼ିଆ ଯେଉଁ ମେଣ୍ଟେନାନ୍ସ ହେଉଛି ଷ୍ଟାଡ଼ିୟମ୍ ବାହାରେ, ସେଇଟା ବି ବହୁତ ଦେଖିବା କଥା। ଆଉ ଆମେ ସମସ୍ତେ ସେଲ୍ଫି ନେଉଛନ୍ତି।
ଓଡ଼ିଶାରେ ହକି ୱାର୍ଲଡ଼ କପ୍ ହେଉଛି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ବାହାରୁ ଆସିବେ ପ୍ଲେୟାର୍ସ ମାନେ, ସେଥିପାଇଁ ଆମ ଓଡ଼ିଶା ବି ସମସ୍ତେ ଜାଣିବେ, ଓଡ଼ିଶାକୁ ସମସ୍ତେ ଜାଣିବେ। ହଁ, ସେଇଟା ସମସ୍ତେ ଜାଣିବେ, ସେଥିପାଇଁ ଆମେ ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ସେହିପରି ବିଶ୍ୱକପ୍ ଟ୍ରଫିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ସୁନାରୂପା ଖଚିତ ଏହି ଟ୍ରଫି ବିଭିନ୍ନ ସାଙ୍କେତିକ ବାର୍ତ୍ତା ବହନ କରିଥିବାରୁ ଏହାକୁ ହାସଲ କରିବା ପାଇଁ ଭାଗ ନେଉଥିବା ପ୍ରତ୍ୟେକ ଦେଶ ମଧ୍ୟରେ ଜୋରଦାର ପ୍ଲଟିଂ। ସେପଟେ ହକି ବିଶ୍ୱକପ୍ ପ୍ରଚାର ପ୍ରସାର ପାଇଁ ଜୋରସୋର।
ଓଡ଼ିଶାରୁ ଆସୁଛୁ ଏବଂ ଓଡ଼ିଶାରେ ଏତେ ବଡ଼ ଇଭେଣ୍ଟ ହେଉଛି, ଏଇଟା ଆମ ପାଇଁ ଗୋଟେ ପ୍ରାଉଡ଼ର କଥା। ଫାର୍ଷ୍ଟ ଟାଇମ୍ ଏଇଟା ଦେଖାଯାଉଛି କି ଇଣ୍ଡିଆରେ କି ଏତେ ମାନେ ଏତେ ଇଏ ଚାଲିଛି ହକିର, ନହେଲେ ଏତେ ଦେଖାଯାଇନଥିଲା। ଯେଉଁଠି ବି ଯଦି ଇଣ୍ଡିଆରେ ବି ଯଦି କିଛି ମେଜର ଇଭେଣ୍ଟ ହେଉଛି, ହେଲେ ଏତେ ଦେଖାଯାଇନଥିଲା।
ଆଜି ହକିରେ ଗୁଡ଼ାଏ ଚେଞ୍ଜେସ୍ ଆସେ। ଆଜି ହକିର ପ୍ରଚାର ପ୍ରସାର ଆହୁରି ହେଇଛି, ଲୋକଙ୍କ ଚାହିଦା ବଢ଼ିଛି। ନିଶ୍ଚୟ ମୁଁ କହିବି ଆମ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ହେଇଛି। ମୋତେ ଗର୍ବ ଲାଗୁଛି କି ଆଜି ହକିକୁ ସବୁ ବର୍ଗର ଲୋକ ଗ୍ରହଣ କରୁଛନ୍ତି ଏବଂ ଏଇ ୱାର୍ଲଡ଼ କପ୍କୁ ଦେଖିବା ପାଇଁ ସମସ୍ତେ ଆଗକୁ ଆସୁଛନ୍ତି।
ଏଥର କିଏ ହାତେଇବ ବିଶ୍ୱକପ୍, ସେ ନେଇ ଆରମ୍ଭ ହୋଇଗଲାଣି ପୂର୍ବାନୁମାନ। ହକି ପ୍ରେମୀ ସେମାନଙ୍କ ଫେଭରିଟ୍ ଦଳର ସମର୍ଥନରେ ବାହାରି ପଡ଼ିଲେଣି। ତେବେ ଏହା ପୂର୍ବରୁ ହକି ବିଶ୍ୱକପ୍ର ରିପ୍ଲିକା ସହ ସେଲ୍ଫି ଉଠାଇ ଏହି ଐତିହାସିକ କ୍ରୀଡ଼ା ମହାକୁମ୍ଭକୁ ସ୍ୱାଗତ କରୁଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀ ଆସିପାରନ୍ତି ବାହୁବଳୀ ନାୟକ। ହଁ, ଆମେ କହୁଛୁ ସାଉଥ୍ ସୁପରଷ୍ଟାର ତଥା ବାହୁବଳୀ ସିନେମାର ନାୟକ ପ୍ରଭାସଙ୍କ ସମ୍ପର୍କରେ। ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ହକିର ସେଲିବ୍ରେସନ ଅବସରରେ ଏଆର୍ ରେହମାନଙ୍କ ସହ ଯୋଗ ଦେଇପାରନ୍ତି ପ୍ରଭାସ। ଏନେଇ ସୂଚନା ଦେଇଛନ୍ତି କଟକ ବାରବାଟୀ ବିଧାୟକ। ସେପଟେ ରେହମାନଙ୍କର ଷ୍ଟେଜ୍ ମ୍ୟାନେଜର ଏବଂ ହକି ଇଣ୍ଡିଆର କର୍ମକର୍ତ୍ତାମାନେ ଆଜି ଷ୍ଟାଡିୟମରେ ଆସି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଲିବ୍ରେସନ ସମୟରେ ଦର୍ଶକମାନଙ୍କ ପାଇଁ ବାଲିଯାତ୍ରା ପଡ଼ିଆରେ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି ଫି ବାବଦରେ 100 ଟଙ୍କା ଏବଂ 500 ଟଙ୍କା ମୂଲ୍ୟରେ ଅନଲାଇନରେ ଟିକେଟ୍ ପାଇପାରିବେ ଦର୍ଶକ।
ସେଇ ଶୋରେ ଏ.ଆର୍. ରହମାନ ଯୋଗ ଦେବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଆଉ ସମ୍ଭାବନା ରହିଛି ବାହୁବଲି ହିରୋ ପ୍ରଭାସ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ତା ପାଇଁ ପ୍ରିପାରେସନ୍ କ'ଣ ହେବ, କେତେ ଦର୍ଶକ ଷ୍ଟାଡିୟମ ଭିତରେ ବସିପାରିବେ, ଆରେଞ୍ଜମେଣ୍ଟ କ'ଣ ହେବ, ସିକ୍ୟୁରିଟି କେମିତି ରହିବ। ଏଲ୍ଇଡି ବାଲିଯାତ୍ରା ପଡ଼ିଆରେ ଗୋଟେ ଏଲ୍ଇଡି ସ୍କ୍ରିନ୍ ବଡ଼ ଲାଗିବ, ଯେଉଁଠିକି ଯେଉଁମାନେ ଷ୍ଟାଡିୟମକୁ ଆସିପାରୁନଥିବେ ସେମାନେ ସେଠି ଦେଖି।
ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶାର ନିଆରା ପ୍ରୟାସ। ବସ୍ତିରେ ରହୁଥିବା କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଭୁବନେଶ୍ୱରରେ ଜୟ ଓଡ଼ିଶା ପକ୍ଷରୁ କରାଯାଇଛି ଭିନ୍ନ ପ୍ରୟାସ। ସହରର ବିଭିନ୍ନ ବସ୍ତିକୁ ଯାଇ ପିଲାମାନଙ୍କ ପାଇଁ ସେଠାରେ ଆୟୋଜନ କରାଯାଇଥିଲା ମ୍ୟାଜିକ୍ ଶୋ। ନୃତ୍ୟ ଗୀତ ମାଧ୍ୟମରେ କରାଯାଇଥିଲା ମନୋରଞ୍ଜନ। ଏହା ସହ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ଜିନିଷ ଦିଆଯାଇଥିଲା। ଏହି ଅବସରରେ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଧ୍ୟାନ ଦେବାକୁ ସେମାନଙ୍କ ବାପା ମାଙ୍କୁ ଅନୁରୋଧ କରିଥିଲେ। ଏଥିସହ ପିଲାମାନଙ୍କର ଉତ୍ତମ ଶିକ୍ଷା ପାଇଁ ଜୟ ଓଡ଼ିଶା ସବୁବେଳେ ସହଯୋଗ କରିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳ ଜିଲ୍ଲାର ବ୍ରଜକୋଟ ଭୃଙ୍ଗେଶ୍ୱର ମନ୍ଦିର, ମୟୂରଭଞ୍ଜ ହରିପୁର ଗଡ଼ ଦୁର୍ଗ ଏବଂ ଢେଙ୍କାନାଳ କୁଆଳୁର କନକେଶ୍ୱର ମହାଦେବ ମନ୍ଦିରର ସଂରକ୍ଷଣ କରିବ ଏଏସ୍ଆଇ। ଏହାର ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଏସ୍ଆଇକୁ ଚିଠି ଲେଖିବା ପରେ ଏସବୁ ମନ୍ଦିର ଓ ଗଡ଼ ସମ୍ପର୍କରେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛି ଏଏସ୍ଆଇ। ଆଗାମୀ ଡିସେମ୍ବର ମାସରୁ ଏସବୁର କାମ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ସେ ଚିଠି ଲେଖିଛନ୍ତି, ଗତ ମେ ମାସରେ ଧର୍ମେନ୍ଦ୍ରଙ୍କ ଚିଠି ପରେ ଏହି ତିନିଟି ସ୍ଥାନକୁ ଭୁବନେଶ୍ୱର ଏଏସ୍ଆଇ ସର୍କଲର ଅଧିକାରୀ ଯାଇ ସର୍ଭେ କରିଛନ୍ତି।